Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ଏବଂ ସିକ୍ସ ସେମିଷ୍ଟର ମୁଁ ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ଆଲୋଚନା କରିଛି। ତାହା ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ନବମ ପତ୍ରର ୟୁନିଟ୍ 4 ମୁଁ ୟୁନିଟ୍ 3 ପର୍ଯ୍ୟନ୍ତ ଆଲୋଚନା କରିଛି। ମୁଁ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ଲଙ୍ଗ୍ ହେଇଯିବ, କାରଣ ମୁଁ ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ ଆଲୋଚନା ରଖିବି। ତେଣୁକରି ଯେଉଁଗୁଡ଼ିକ ମୁଁ ଆଲୋଚନା କରିବିନି, ସେଗୁଡ଼ିକ ଆପଣମାନେ ନୋଟ୍ କରିନେବେ, କାରଣ ମୁଁ 3 ଦିନ ପାଇଁ ବୁକ୍ ଷ୍ଟୋରରୁ ଏଇ ନାଳନ୍ଦା ଆଇବିଡ଼ିଟି ଆଣିଛି। ତେଣୁ 3 ଦିନ ପରେ ମୁଁ ବୁକ୍ ଷ୍ଟୋରରେ ଫେରେଇବି। ତେଣୁକରି 3 ଦିନରେ ତ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ତେଣୁକରି ମୁଁ ଯେତିକି ସମ୍ଭବ ସେତିକି ଆଲୋଚନା କରିବି। ଭାରତୀୟ ବିଶ୍ୱବିଦ୍ୟାଳୟ ଆୟୋଗ ଡ୍ୟାସ୍ ମସିହାରେ ନିଯୁକ୍ତ ହୋଇଥିଲା? 1948। ଭାରତୀୟ ବିଶ୍ୱବିଦ୍ୟାଳୟ ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ ଆୟୋଗଙ୍କ ମତରେ ରାଷ୍ଟ୍ର ଭାଷା କ୍ଷେତ୍ରରେ ଡ୍ୟାସ୍ ଲିପି ବ୍ୟବହାର କରିବା ଆବଶ୍ୟକ? ଦେବନାଗରୀ। ମାଧ୍ୟମିକ ଶିକ୍ଷା ଆୟୋଗ ବା ମୁଦାଲିୟର ଆୟୋଗ ଡ୍ୟାସ୍ ମସିହାରେ ନିଯୁକ୍ତ ହୋଇଥିଲା? 1952। ମାଧ୍ୟମିକ ଶିକ୍ଷା ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଥିଲେ? ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ମାଧ୍ୟମିକ ଶିକ୍ଷା ଆୟୋଗର ସଦସ୍ୟ ସମ୍ପାଦକ ଡ୍ୟାସ୍ ଥିଲେ? ଶ୍ରୀଯୁକ୍ତ ଅନାଥନାଥ ବସୁ। ମାଧ୍ୟମିକ ଶିକ୍ଷା ଆୟୋଗ ଡ୍ୟାସ୍ ମସିହାରେ ତାହାର ବିବରଣୀ ଦାଖଲ କରିଥିଲେ? 1953। ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ସୁପାରିଶ ଅନୁଯାୟୀ ଏହି ଶିକ୍ଷା ଡ୍ୟାସ୍ ଗୋଟି ସ୍ତରରେ ବିଭକ୍ତ? 2। ମାଧ୍ୟମିକ ଶିକ୍ଷା ଆୟୋଗର ପରୀକ୍ଷା ପଦ୍ଧତି ଡ୍ୟାସ୍ ଗୋଟି ବିଶେଷ ଦିଗ ହୋଇଛି? ମାଧ୍ୟମିକ ଶିକ୍ଷା ସ୍ତର ଶେଷରେ ମାତ୍ର ଗୋଟିଏ ସାଧାରଣ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ଆୟୋଗ ଡ୍ୟାସ୍ ଓ ଡ୍ୟାସ୍ ଶିକ୍ଷାଦାନ ପଦ୍ଧତି ସୁପାରିଶ କରିଥିଲେ? କର୍ମଗତ ଯୋଜନା। କୋଠାରୀ କମିଶନ ଡ୍ୟାସ୍ ତାରିଖ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା? 1926 ଅକ୍ଟୋବର 2। କୋଠାରୀ କମିଶନର ଅଧ୍ୟକ୍ଷ ଡ୍ୟାସ୍ ଥିଲେ? Doctor D S Kothari. Kothari commissioner ଅନ୍ୟ ନାମ ଭାରତୀୟ ଶିକ୍ଷା ଆୟୋଗ। କୋଠାରୀ କମିଶନ ଡ୍ୟାସ୍ ଗୋଟି ଶିକ୍ଷାର ଲକ୍ଷ୍ୟ ପୂରଣ ପାଇଁ ସୁପାରିଶ କରିଥିଲେ? 4। ନୂତନ ଜାତୀୟ ଶିକ୍ଷାନୀତି 1986ର ପ୍ରଥମ ଘୋଷଣା ଡ୍ୟାସ୍ ମସିହାରେ ହୋଇଥିଲା? ଜାନୁଆରୀ 1985। 1986 ନୂତନ ଶିକ୍ଷା ନୀତି ଅନୁସାରେ ମୂଲ୍ୟାୟନ ପଦ୍ଧତି ଡ୍ୟାସ୍ ହେବା ଉଚିତ? ବ୍ୟାପକ ଓ ନିରବଚ୍ଛିନ୍ନ। ସରକାର 1952ର ପରିମାର୍ଜିତ କାର୍ଯ୍ୟ ଯୋଜନାକୁ ଡ୍ୟାସ୍ ଗୋଟି ଭାଗରେ ବିଭକ୍ତ କରାଯାଏ? 23। 1948 ମସିହାରେ କେଉଁ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା? ବିଶ୍ୱବିଦ୍ୟାଳୟ ରାଧାକ୍ରିଷ୍ଣନ। ବିଶ୍ୱବିଦ୍ୟାଳୟ ଶିକ୍ଷାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଧିନାୟକ ସୃଷ୍ଟି କରିବା। ମାଧ୍ୟମିକ ଶିକ୍ଷା ଆୟୋଗ କେବେ ଗଠିତ ହୋଇଥିଲା? 1952। କିଏ ମାଧ୍ୟମିକ ଶିକ୍ଷା ଆୟୋଗର ସଦସ୍ୟ ସମ୍ପାଦକ ଥିଲେ? ଶ୍ରୀଯୁକ୍ତ ଅନାଥନାଥ ବସୁ। ମାଧ୍ୟମିକ ଶିକ୍ଷା ଆୟୋଗ କେବେ ତାହାର ବିବରଣୀ ଦାଖଲ କରିଥିଲେ? 1953 ଜୁନ। ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ସୁପାରିଶ ଅନୁଯାୟୀ ଏହି ଶିକ୍ଷା କେତୋଟି ସ୍ତରରେ ବିଭକ୍ତ କରାଯାଏ? 2ଟି। ମାଧ୍ୟମିକ ଶିକ୍ଷା ଆୟୋଗ କେଉଁ ଶିକ୍ଷାଦାନ ପଦ୍ଧତି ସୁପାରିଶ କରିଥିଲେ? କର୍ମଗତ ଯୋଜନା। କୋଠାରୀ କମିଶନ କେବେ ନିଯୁକ୍ତ ହୋଇଥିଲା? 1964 ମସିହା ଜୁଲାଇ 14 ତାରିଖ। ଭାରତୀୟ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? Doctor D S Kothari.
କୋଠାରୀ କମିଶନ କେତେଗୋଟି ଶିକ୍ଷାର ଲକ୍ଷ୍ୟ ପରିପୂରଣ ପାଇଁ ସୁପାରିଶ କରିଥିଲେ? ଚାରିଟି। ନୂତନ ଜାତୀୟ ଶିକ୍ଷାନୀତି 1986ର ପ୍ରଥମ ଘୋଷଣା କେବେ ହୋଇଥିଲା? 1985 ଜାନୁଆରୀ ମାସ। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର। ବିଶ୍ୱବିଦ୍ୟାଳୟ ଆୟୋଗ ବିଷୟରେ ଉଲ୍ଲେଖ କର। ସ୍ୱାଧୀନତା ପ୍ରାପ୍ତି ପରେ ଉଚ୍ଚଶିକ୍ଷାର ଉନ୍ନତି ପାଇଁ ବିଶ୍ୱବିଦ୍ୟାଳୟର ସମସ୍ୟା ଓ ତା'ର ସମାଧାନ ପାଇଁ ଭାରତ ସରକାର ଦ୍ୱାରା 1948 ମସିହାରେ ଭାରତୀୟ ଶିକ୍ଷା ଆୟୋଗ ନିଯୁକ୍ତ ହେଲା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏହାର ଅଧ୍ୟକ୍ଷ ନିଯୁକ୍ତି ହୋଇଥିଲେ। ଏହାକୁ ମଧ୍ୟ ରାଧାକ୍ରିଷ୍ଣନ କମିଶନ କୁହାଯାଏ। ଅଧିନାୟକ ସୃଷ୍ଟି ଓ ଉଚ୍ଚ ଶିକ୍ଷାର ଆୟୋଜନ। ସରି, କ୍ୱେଶ୍ଚନ୍ ନମ୍ବର 3, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ପାଠ୍ୟକ୍ରମ ସମ୍ପର୍କରେ ସୁପାରିଶରୁ ଦୁଇଟିକୁ ଉଲ୍ଲେଖ କର। 1, 12 ବର୍ଷ ବିଦ୍ୟାଳୟ ଶିକ୍ଷା ପରେ ଶିକ୍ଷାର୍ଥୀମାନେ ବିଶ୍ୱବିଦ୍ୟାଳୟ ସ୍ତରରେ କଳା ବିଜ୍ଞାନ ଅନୁଷ୍ଠାନ ଓ ବିଭିନ୍ନ ବୃତ୍ତି ଧର୍ମୀ ଅନୁଷ୍ଠାନମାନଙ୍କରେ ପ୍ରବେଶ କରିବେ। 2, ମାଧ୍ୟମିକ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଉଭୟ ତାତ୍ତ୍ୱିକ ଓ ବ୍ୟବହାରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ବିଶ୍ୱବିଦ୍ୟାଳୟ କର୍ମୀମାନଙ୍କ ମତରେ ବୃତ୍ତିମୂଳକ ଶିକ୍ଷା ସମ୍ପର୍କରେ ଦୁଇଟି ସୁପାରିଶ ଲେଖ। 1, କୃଷି ଶିକ୍ଷା ପ୍ରତି ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଏଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। 2, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଅଧୀନରେ କୃଷି ଶିକ୍ଷା ଓ ଗବେଷଣା ପାଇଁ ଏକ ଅଭିଜ୍ଞ ଜନମଣ୍ଡଳ ରହିବା ଦରକାର। ମଧ୍ୟମାନ ଶିକ୍ଷା ସ୍ତରରେ ଥିବା ଦୁଇଟି ତ୍ରୁଟି ଲେଖ। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଅନୁସୃତ ଶିକ୍ଷା ପଦ୍ଧତି ନିତାନ୍ତ ପୁରାତନ ଓ ସଂକୀର୍ଣ୍ଣ ଥିଲା। ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଦ୍ୱାରା ଅନେକ ଭାଷାଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଲା। ମୁଦାଲିୟର କମିଶନଙ୍କ ମତରେ ପାଠ୍ୟକ୍ରମ ପ୍ରସ୍ତୁତି ନିମନ୍ତେ ଦୁଇଟି ସୁପାରିଶ ଲେଖ। 1, ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତା ଓ ଅନୁଭୂତିକୁ ବିଚାରକୁ ନେଇ ପାଠ୍ୟକ୍ରମ ପ୍ରଣୟନ କରିବା ଉଚିତ। ଗୋଷ୍ଠୀ ଜୀବନ ଓ ପାରିପାର୍ଶ୍ୱିକ ପରିବେଶ ସହିତ ସମ୍ପର୍କ ସ୍ଥାପନ କରି ଶିକ୍ଷାଦାନ ଦିଆଯିବା ଆବଶ୍ୟକ। ଭାଷା ଶିକ୍ଷା ସମ୍ପର୍କରେ ମାଧ୍ୟମିକ ଶିକ୍ଷା କମିଶନରଙ୍କ ମତାମତ ଲେଖ। 1, ମାଧ୍ୟମିକ ଶିକ୍ଷା ସ୍ତରରେ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷା ଶିକ୍ଷାର ମାଧ୍ୟମ ରୂପେ ବ୍ୟବହାର ହେବ। 2, ନିମ୍ନ ମାଧ୍ୟମିକ ସ୍ତରରେ ମାତୃଭାଷା ବ୍ୟତୀତ ଇଂରାଜୀ କିମ୍ବା ହିନ୍ଦୀ ଭାଷା ଶିକ୍ଷା ଦିଆଯିବ। ଉଚ୍ଚ ମାଧ୍ୟମିକ ସ୍ତରରେ ମାତୃଭାଷା ବା ଆଞ୍ଚଳିକ ଭାଷା ବ୍ୟତୀତ ଆଉ ଗୋଟିଏ ଭାଷା ଶିକ୍ଷା ଦିଆଯିବ। କୋଠାରୀ କମିଶନରଙ୍କ ଶିକ୍ଷା ସମ୍ପର୍କରେ ରହିଥିବା ଦୁଇଟି ଲକ୍ଷ୍ୟ ଲେଖ। 1, ଦେଶର ସଂସ୍କୃତି, ପ୍ରଥା ଓ ରୀତିନୀତିକୁ ଦୃଷ୍ଟିରେ ଆଧୁନିକ ସମାଜର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ଜାତୀୟ ଶିକ୍ଷା ବ୍ୟବସ୍ଥାର ସ୍ଥିରୀକରଣ। 2ରେ ଦେଶର ପ୍ରତ୍ୟେକ ଶିଶୁକୁ 14 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅନୁଯାୟୀ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇଦେବା। 75ଟି ଶବ୍ଦ ମଧ୍ୟରେ ବିଶ୍ୱବିଦ୍ୟାଳୟ ଶିକ୍ଷାର ଉନ୍ନତି ପାଇଁ ଭାରତୀୟ ବିଶ୍ୱବିଦ୍ୟାଳୟ ଆୟୋଗର କେତୋଟି ମତାମତ ଲେଖ। କ, ଅଧିନାୟକ ସୃଷ୍ଟି ଓ ଉଚ୍ଚଶିକ୍ଷାର ପ୍ରୟୋଜନ। ସ୍ୱାଧୀନ ଭାରତ ବିଶ୍ୱବିଦ୍ୟାଳୟଗୁଡ଼ିକ ରାଜନୈତିକ, ପ୍ରଶାସନିକ, ବିଭିନ୍ନ ବୃତ୍ତି, ଶିଳ୍ପ, ବାଣିଜ୍ୟ ପ୍ରଭୃତି କ୍ଷେତ୍ରରେ ନେତୃତ୍ୱ ନେଇଥିଲା। ବିଭିନ୍ନ ବୃତ୍ତି ଓ ସାଧାରଣ ଜୀବନ କ୍ଷେତ୍ରରେ ଉପଯୁକ୍ତ ତାଲିମ ଦେବା ବିଶ୍ୱବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ଖ, ଚିନ୍ତାର ଉନ୍ନୟନ ଗତିଶୀଳତା। ବିଶ୍ୱବିଦ୍ୟାଳୟ ଶିକ୍ଷା ଏପରି ଭାବରେ ପରିକଳ୍ପନା ହେବା ଉଚିତ ଯେପରି ପ୍ରତ୍ୟେକ ବ୍ୟକ୍ତି ସମାଜର ଉନ୍ନତି ଓ ଅଗ୍ରଗତିରେ ସହାୟକ ହେବ। ଗ, ଗଣତାନ୍ତ୍ରିକ ଆଦର୍ଶ। ଯେତେବେଳେ ଶିକ୍ଷା କ୍ଷେତ୍ରରେ ସୁବିଚାର ପରିଲକ୍ଷିତ ହେବ, ସେତେବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକ ସବୁ ଶ୍ରେଣୀରୁ କର୍ମୀ, ସମାଜ ନେତା ଓ ଉପଯୁକ୍ତ ଦେଶ ଶାସନ ତିଆରି କରିବାରେ ସକ୍ଷମ ହୋଇପାରିବ।
ଘ. ମାନସିକ ବିକାଶ। ଉପଯୁକ୍ତ ମାନସିକ ବିକାଶ ପାଇଁ ସେମାନଙ୍କର ରୁଚି ଓ ମନର ପ୍ରବଣତା ଅନୁଯାୟୀ ଶିକ୍ଷା ପ୍ରଦାନ କରାଯିବା ଉଚିତ। କ୍ୱେଶ୍ଚନ୍ ନମ୍ବର 2, ବିଶ୍ୱବିଦ୍ୟାଳୟ କମିଶନ ବା ରାଧାକ୍ରିଷ୍ଣନ ଶିକ୍ଷା ଆୟୋଗ 1948ର କେତୋଟି ଅନୁମୋଦନ ଲେଖ। କ. ବିଶ୍ୱବିଦ୍ୟାଳୟ ସ୍ତରରେ ଧର୍ମ ଓ ନୈତିକ ଶିକ୍ଷା ପ୍ରଦାନ କରାଯିବ। ଖ. ବ୍ୟାପକ ପାଠ୍ୟକ୍ରମ ପ୍ରଚଳନ କରାଯିବ। ଗ. ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ଅଣାଯିବ। ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇ ଶିକ୍ଷାର ବିଭିନ୍ନ ବିଷୟରେ ଗବେଷଣା ଗୁଡ଼ିକୁ ତ୍ୱରାନ୍ୱିତ କରାଯିବା ଉପରେ ଏହି ଆୟୋଗ ଗୁରୁ ଦାୟିତ୍ୱ କରିଥିଲା। ନେକ୍ସଟ, ରାଧାକ୍ରିଷ୍ଣନ କମିଶନର ସୁପାରିଶ ଅନୁଯାୟୀ ଶିକ୍ଷାର ମାନ କିପରି ହେବା ଉଚିତ? 1. 12 ବର୍ଷର ବିଦ୍ୟାଳୟ ଶିକ୍ଷା ପରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ଅଧ୍ୟୟନ ଏବଂ ତତ୍ପରେ ଛାତ୍ରମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ। 2. ପ୍ରତ୍ୟେକ ରାଜ୍ୟରେ ଯଥେଷ୍ଟ ପରିମାଣରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ବିଦ୍ୟାଳୟ ସ୍ତରରେ 10 ବର୍ଷ କିମ୍ବା 12 ବର୍ଷ ଅଧ୍ୟୟନ ପରେ ଛାତ୍ରଛାତ୍ରୀମାନେ ବୃତ୍ତିମୂଳକ ଅନୁଷ୍ଠାନରେ ଯୋଗଦେବେ। କ୍ୱେଶ୍ଚନ୍ ନମ୍ବର 4, ବିଶ୍ୱବିଦ୍ୟାଳୟ ଆୟୋଗଙ୍କ ପରୀକ୍ଷା ପଦ୍ଧତି ସମ୍ପର୍କରେ ସୁପାରିଶ ଦିଅ। 1. ପରୀକ୍ଷାର୍ଥୀଙ୍କ ନିମନ୍ତେ ପ୍ରତ୍ୟେକ ପଠିତ ବିଷୟରେ ମୋଟ ନମ୍ବର ଏକ ତୃତୀୟାଂଶ ଆଭ୍ୟନ୍ତରୀଣ ପରୀକ୍ଷା ପାଇଁ ରଖାଯିବ। ଉପାଧି ସ୍ତରରେ ଓ ଅନ୍ୟାନ୍ୟ ଉଚ୍ଚ ପରୀକ୍ଷାରେ ଗ୍ରେସ୍ ମାର୍କ ଦେବାର ପ୍ରଥା ବନ୍ଦ କରାଯିବ। ସ୍ନାତକୋତ୍ତର ଓ ବୃତ୍ତିମୂଳକ ଉପାଧି ପରୀକ୍ଷାରେ ମୌଖିକ ପରୀକ୍ଷା ପ୍ରବର୍ତ୍ତନ କରାଯିବ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷକ ସଂସ୍ଥା ଗଠନ କରାଯିବ। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱବିଦ୍ୟାଳୟ ଆୟୋଗଙ୍କ ମତରେ ନାରୀ ଶିକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଉଚିତ? 1. ମହିଳାମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। 2. ବିଭିନ୍ନ ଶିକ୍ଷା ପରାମର୍ଶ ଓ ଦୃଷ୍ଟାନ୍ତ ମାଧ୍ୟମରେ ସମାଜରେ ରହିବା କୁସଂସ୍କାରକୁ ଦୂର କରାଯିବ। 3. ସହଶିକ୍ଷା ବିଦ୍ୟାଳୟମାନଙ୍କରେ ମହିଳାମାନଙ୍କ ଶିକ୍ଷା ବିଶେଷ ଗୁରୁତ୍ୱ ଦିଆଯିବ। 3 ନା 4। ଶିକ୍ଷୟିତ୍ରୀମାନେ ଶିକ୍ଷକମାନଙ୍କ ପରି ସମାନ ଭାବରେ ଦରମା ପାଇବ। କ୍ୱେଶ୍ଚନ୍ ନମ୍ବର 6, ମାଧ୍ୟମିକ ଶିକ୍ଷା ଆୟୋଗ ବା ମାଧ୍ୟମିକ ଶିକ୍ଷା ଆୟୋଗର କେତୋଟି ଅନୁମୋଦନ ଲେଖ। 1. ଉଚ୍ଚ ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମ 11 ବର୍ଷିଆ ହେବ। ଯୌଥ ବିଦ୍ୟାଳୟ ସ୍ଥାପନ କରାଯିବ। ଏକ ବ୍ୟାପକ ଓ ବହୁବିଧ ପାଠ୍ୟକ୍ରମ ପ୍ରଚଳନ କରାଯିବ। ମାଧ୍ୟମିକ ଶିକ୍ଷା ଉତ୍ପାଦନ ଆଭିମୁଖୀ ଏବଂ ବୃତ୍ତିଗତ ଦକ୍ଷତା ଭିତ୍ତିକ ହେବା ଆବଶ୍ୟକ। ମାଧ୍ୟମିକ ଶିକ୍ଷା ଆୟୋଗ ତତ୍କାଳୀନ ମାଧ୍ୟମିକ ଶିକ୍ଷାର ଦର୍ଶାଇଥିବା ଦୋଷ ତ୍ରୁଟି ଗୁଡ଼ିକ ଲେଖ। 1. ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ପ୍ରଦାନ କରାଯାଉଥିବା ଶିକ୍ଷା ଗତାନୁଗତିକ ଅଟେ। 2. ଏହି ବିଦ୍ୟାଳୟମାନଙ୍କରେ ଅବଲମ୍ବନ କରାଯାଉଥିବା ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ନେକ୍ସଟ, ମାଧ୍ୟମିକ ସ୍ତରରେ ଇଂରାଜୀ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବାରୁ ଭାରତୀୟ ଭାଷା ଉପରେ ଦକ୍ଷତା ହାସଲ କରାଯିବା ଅସମ୍ଭବ ହେଉଛି। ନେକ୍ସଟ, ପରୀକ୍ଷା ପଦ୍ଧତି ତ୍ରୁଟିପୂର୍ଣ୍ଣ ଅଟେ। କ୍ୱେଶ୍ଚନ୍ ନମ୍ବର 8, ମାଧ୍ୟମିକ ଶିକ୍ଷା ଆୟୋଗର କେତୋଟି ମୁଖ୍ୟ ନିର୍ଦ୍ଦେଶାବଳୀ ଲେଖ। କ। ମାଧ୍ୟମିକ ଶିକ୍ଷାର ଦୁଇଟି ସ୍ତର ବିଭକ୍ତ କରାଯାଇଛି। ଏହା ସମୟ କାଳ 7 ବର୍ଷ ପାଇଁ ଉଦ୍ଦିଷ୍ଟ। କ। ପ୍ରଥମ ସ୍ତର ନିମ୍ନ ମାଧ୍ୟମିକ ବା ଉଚ୍ଚ ମାଧ୍ୟମିକ ସ୍ତର 3 ବର୍ଷ। ଖରେ ଉଚ୍ଚ ମାଧ୍ୟମିକ ସ୍ତର 4 ବର୍ଷ। ମାଧ୍ୟମିକ ଶିକ୍ଷାରେ ପ୍ରବେଶ କରିବା ଆଗରୁ ଶିକ୍ଷାର୍ଥୀଙ୍କୁ ପ୍ରାଥମିକ ବା ନିମ୍ନ ମୌଳିକ ଶିକ୍ଷା ସ୍ତର 4 ବର୍ଷର ପାଠ ଶେଷ କରିବାକୁ ପଡ଼ିବ। ବହୁମୁଖୀ ପାଠ୍ୟକ୍ରମ ପ୍ରଣୟନ କରି ବହୁମୁଖୀ ବିଦ୍ୟାଳୟ ସ୍ଥାପନ କରିବାକୁ ହେବ। ସ୍ୱତନ୍ତ୍ର ସାର୍ବଜନୀନ ବିଦ୍ୟାଳୟ ଗୁଡ଼ିକୁ ସାଧାରଣ ବିଦ୍ୟାଳୟ ସ୍ତରକୁ ଆସିବ। କ୍ୱେଶ୍ଚନ୍ ନମ୍ବର 13, ଶିକ୍ଷକ ତାଲିମ ବାବଦରେ ମାଧ୍ୟମିକ ଶିକ୍ଷାର ଆୟୋଗଙ୍କ ମତ କ'ଣ? 1।
ପ୍ରଣୀତ ମହାବିଦ୍ୟାଳୟଗୁଡ଼ିକ ଅନୁମୋଦନଧର୍ମୀ ବିଶ୍ୱବିଦ୍ୟାଳୟ ଏବଂ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟଗୁଡ଼ିକ ଗୋଟିଏ ସ୍ୱତନ୍ତ୍ର ପରିଷଦ ପରିଚାଳନା ଅଧୀନରେ ରହିବ। ଶିକ୍ଷକମାନଙ୍କୁ ତାଲିମ ଦେବା ସହିତ ପ୍ରଶିକ୍ଷଣ ମହାବିଦ୍ୟାଳୟଗୁଡ଼ିକ ସେମାନଙ୍କ ବୃତ୍ତିଗତ ଯୋଗ୍ୟତାର ବିକାଶ ନିମନ୍ତେ ପୁନଃ ନବୀକରଣ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବ। ପ୍ରଶିକ୍ଷଣ ମହାବିଦ୍ୟାଳୟ ଅଧ୍ୟାପକ, ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟର ପରିଦର୍ଶକଙ୍କ ମଧ୍ୟରେ ପଦ ବିନିମୟର ବ୍ୟବସ୍ଥା ରହିବ। ଲଙ୍ଗ କ୍ୱେଶ୍ଚନ୍, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ 1948ଙ୍କ ମତରେ, ରାଧାକ୍ରିଷ୍ଣନ କମିଶନଙ୍କ ମତରେ ବିଶ୍ୱବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ପ୍ରଦତ୍ତ ସୁପାରିଶ ଗୁଡ଼ିକ ବର୍ଣ୍ଣନା କର। 1947 ମସିହା ସ୍ୱାଧୀନତା ପ୍ରାପ୍ତି ପରେ ଜାତୀୟ ସରକାର ଦେଶରେ ଉଚ୍ଚ ଶିକ୍ଷାର ସଂସ୍କାର ଓ ବିସ୍ତାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତେଣୁ ଏହି ଶିକ୍ଷାର ଉନ୍ନତି ପାଇଁ ବିଶ୍ୱବିଦ୍ୟାଳୟର ସମସ୍ୟା ଓ ତା'ର ସମାଧାନ ନିମନ୍ତେ ଭାରତର ସରକାରଙ୍କ ଦ୍ୱାରା 1948 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ଭାରତୀୟ ବିଶ୍ୱବିଦ୍ୟାଳୟ ଆୟୋଗ ନିଯୁକ୍ତ ହୋଇଥିଲା। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ସୁପାରିଶ। କ ପାଠ୍ୟକ୍ରମ। 1। 12 ବର୍ଷ ବିଦ୍ୟାଳୟ ଶିକ୍ଷା ପରେ ଶିକ୍ଷାର୍ଥୀମାନେ ବିଶ୍ୱବିଦ୍ୟାଳୟ ସ୍ତରରେ କଳା, ବିଜ୍ଞାନ ଅନୁଷ୍ଠାନ ଓ ବିଭିନ୍ନ ବୃତ୍ତିଧର୍ମୀ ଅନୁଷ୍ଠାନମାନଙ୍କରେ ପ୍ରବେଶ କରିବେ। 2। ସ୍ନାତକ ଉପାଧି ସ୍ତରରେ ଅନର୍ସ ସହିତ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ନାତକୋତ୍ତର ଉପାଧି ପାଠ୍ୟକ୍ରମ 1 ବର୍ଷ ଓ ସାଧାରଣ ଶିକ୍ଷାର୍ଥୀ ପାଇଁ ସୁପାରିଶ 2 ବର୍ଷ ଉଦ୍ଦିଷ୍ଟ ହେବ। ମାଧ୍ୟମିକ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଉଭୟ ତାତ୍ତ୍ୱିକ ଓ ବ୍ୟବହାରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। PhD ପାଇଁ ଅନ୍ୟୁନ 2 ବର୍ଷ ତାଲିମର ବ୍ୟବସ୍ଥା ରହିବ। PhD ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଗବେଷଣାମୂଳକ ସନ୍ଦର୍ଭ ଲେଖିବାକୁ ପଡ଼ିବ ଓ ସମ୍ପୃକ୍ତ ବିଷୟରେ ଜ୍ଞାନ ପରୀକ୍ଷା ପାଇଁ ମୌଖିକ ପରୀକ୍ଷା ଦେବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟରେ ଗବେଷଣା ବ୍ୟବସ୍ଥା ରହିବ। ଉଚ୍ଚକୋଟୀର ଗବେଷଣା ସନ୍ଦର୍ଭ ଲେଖିଥିବା ବ୍ୟକ୍ତି ଡିଲିଟ୍ ବା DSc ଉପାଧି ଲାଗି ଯୋଗ୍ୟ ବିବେଚିତ ହେବେ। ଶିକ୍ଷକର ମାନ। 12 ବର୍ଷ ବିଦ୍ୟାଳୟ ଶିକ୍ଷା ପରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ଅଧ୍ୟୟନ ଓ ତତ୍ପରେ ଛାତ୍ରମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ। ପ୍ରତ୍ୟେକ ଦେଶର ଯଥେଷ୍ଟ ପରିମାଣରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ବିଦ୍ୟାଳୟ ସ୍ତରରେ 10 ବର୍ଷ କିମ୍ବା 12 ବର୍ଷ ଅଧ୍ୟୟନ ପରେ ଛାତ୍ରମାନେ ବୃତ୍ତିମୂଳକ ଅନୁଷ୍ଠାନରେ ଯୋଗଦେବେ ଓ ସେଥିପାଇଁ ବୃତ୍ତିମୂଳକ ଅନୁଷ୍ଠାନ ସ୍ଥାପନ କରାଯିବା ଆବଶ୍ୟକ। ନେକ୍ସଟ, ସ୍ନାତକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଅଧ୍ୟାପନ ଉପଦେଶ ବାଧ୍ୟତାମୂଳକ ହେବ ଓ କେତେକ ନିର୍ଦ୍ଦିଷ୍ଟ ଘରୋଇ ପ୍ରାର୍ଥୀ ସାଧାରଣ ପରୀକ୍ଷା ଦେବା ପାଇଁ ବିବେଚିତ ହେବେ। ଗ ଗଣନା ଶିକ୍ଷାର ମାଧ୍ୟମ। ଉଚ୍ଚଶିକ୍ଷା ସ୍ତରରେ ଇଂରାଜୀ ଭାଷା ପରିବର୍ତ୍ତେ ସଂସ୍କୃତ ଭାଷା ବ୍ୟତୀତ ଯେକୌଣସି ଭାଷାକୁ ଯେତେ ଶୀଘ୍ର ସମ୍ଭବ ମାଧ୍ୟମ ରୂପେ ଗ୍ରହଣ କରାଯିବ। 2। ରାଷ୍ଟ୍ରଭାଷା କ୍ଷେତ୍ରରେ ଦେବନାଗରୀ ଲିପି ବ୍ୟବହାର କରାଯିବା ଆବଶ୍ୟକ। 3। ଜ୍ଞାନ ବିଜ୍ଞାନ ଉନ୍ନତି ପାଇଁ ମାଧ୍ୟମିକ ବିଶ୍ୱବିଦ୍ୟାଳୟ ସ୍ତରରେ ଇଂରାଜୀ ଶିକ୍ଷା ଦେବା ଦରକାର। 4। ରାଷ୍ଟ୍ରଭାଷା ଓ ଆଞ୍ଚଳିକ ଭାଷା ଉନ୍ନତି କରିବା ଆବଶ୍ୟକ। ଗ ପରୀକ୍ଷା ପଦ୍ଧତି। 1। ପରୀକ୍ଷାର୍ଥୀଙ୍କ ନିମନ୍ତେ ପ୍ରତ୍ୟେକ ପଠିତ ବିଷୟରେ ମୋଟ ନମ୍ବର ଏକ ତୃତୀୟାଂଶ ଆଭ୍ୟନ୍ତରୀଣ ପରୀକ୍ଷା ପାଇଁ ରଖାଯିବ। ସ୍ନାତକୋତ୍ତର ଶ୍ରେଣୀରେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ପରୀକ୍ଷା ଦେବା ପ୍ରଚଳନ ବୃଦ୍ଧି କରାଯିବା ଉଚିତ। ଉପାଧି ସ୍ତରରେ ଓ ଅନ୍ୟାନ୍ୟ ଉଚ୍ଚ ପରୀକ୍ଷାରେ ଅନୁଗ୍ରହ ନମ୍ବର ଦେବାର ପ୍ରଥା ବନ୍ଦ କରିବାକୁ ହେବ। ସ୍ନାତକୋତ୍ତର ଓ ବୃତ୍ତିମୂଳକ ଉପାଧି ପରୀକ୍ଷାରେ ମୌଖିକ ପରୀକ୍ଷା ପ୍ରବର୍ତ୍ତନ କରାଯିବ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାର ସଂସ୍ଥା ଗଠନ କରାଯିବ। ନେକ୍ସଟ, ବୃତ୍ତିମୂଳକ ଶିକ୍ଷା। କୃଷି ଶିକ୍ଷା ପ୍ରତି ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଏଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ଗ୍ରାମ ପରିବେଶରେ ଅଧିକାଂଶ ଅଧିକ ସଂଖ୍ୟକ କୃଷି ମହାବିଦ୍ୟାଳୟ ଓ ଗ୍ରାମୀଣ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଯିବା ଆବଶ୍ୟକ। ନେକ୍ସଟ, ଗ୍ରାମୀଣ ବିଶ୍ୱବିଦ୍ୟାଳୟ। ଗ୍ରାମୀଣ ବିଶ୍ୱବିଦ୍ୟାଳୟର ଶିକ୍ଷଣୀୟ ବିଷୟ, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଭୃତି ଗ୍ରାମ୍ୟ ଜୀବନର ପ୍ରୟୋଜନ ଅନୁଯାୟୀ ରୂପାୟିତ ହେବା ଆବଶ୍ୟକ। ଶିକ୍ଷା ସୂଚୀରେ ନିମ୍ନଲିଖିତ ଶିକ୍ଷାସ୍ତର ଅନ୍ତର୍ଭୁକ୍ତ। 1, 8 ବର୍ଷର ଉଚ୍ଚ ମୌଳିକ ଶିକ୍ଷାସ୍ତର। 2, 3 ବର୍ଷର ମହାବିଦ୍ୟାଳୟ ଶିକ୍ଷାସ୍ତର। 3, 2 ବର୍ଷର ସ୍ନାତକୋତ୍ତର ଶିକ୍ଷାସ୍ତର। ନେକ୍ସଟ, ଛାତ୍ର କଲ୍ୟାଣ ଯୋଜନା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୋଗ୍ୟତା ସମ୍ପନ୍ନ ଛାତ୍ରମାନଙ୍କୁ ଶିକ୍ଷାନୁଷ୍ଠାନରେ ପ୍ରବେଶ କରାଯିବା ଉଚିତ। ଦରିଦ୍ର ଓ ମେଧାବୀ ଛାତ୍ରମାନଙ୍କୁ ସେମାନଙ୍କର ପରୀକ୍ଷା ଫଳ ଉପରେ ବିଚାର କରି ବୃତ୍ତି ଦେବା ବ୍ୟବସ୍ଥା। ଶିକ୍ଷକ। ଶିକ୍ଷକମାନଙ୍କୁ ଚାରି ଶ୍ରେଣୀରେ ବିଭକ୍ତ: ଆଚାର୍ଯ୍ୟ, ଉପାଚାର୍ଯ୍ୟ, ଅଧ୍ୟାପକ ଓ ତାଲିମକାରୀ ବା ସଦସ୍ୟ। ଗୋଟିଏ ପଦରୁ ଅନ୍ୟ ପଦକୁ ଉନ୍ନତି ହେଲେ ଶିକ୍ଷାଗତ ଯୋଗ୍ୟତା ବିଚାରକୁ ନିଆଯିବ। ନେକ୍ସଟ, ନୀତି ଶିକ୍ଷା। ମହିଳାମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ। 2, ସହଶିକ୍ଷା ବିଦ୍ୟାଳୟମାନଙ୍କରେ ଶିକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯିବ। 3, ଶିକ୍ଷୟିତ୍ରୀମାନେ ଶିକ୍ଷକଙ୍କ ପରି ସମାନ ଭାବେ ଦରମା ପାଇବେ। ପରିଚାଳନା। ବିଶ୍ୱବିଦ୍ୟାଳୟ ଶିକ୍ଷାର ଦାୟିତ୍ୱ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବହନ କରିବାକୁ ପଡ଼ିଥାଏ। ସରକାରୀ ମହାବିଦ୍ୟାଳୟଗୁଡ଼ିକୁ ଆସ୍ତେ ଆସ୍ତେ ବିଶ୍ୱବିଦ୍ୟାଳୟରେ ଅଙ୍ଗୀଭୂତ ମହାବିଦ୍ୟାଳୟ ରୂପେ ଉନ୍ନତିକାରୀ ହେବ। କେତେଗୁଡ଼ିଏ କର୍ମୀ ଓ ସଂଗଠନ ଉପରେ ବିଶ୍ୱବିଦ୍ୟାଳୟ ପରିଚାଳନା ଦାୟିତ୍ୱ ରହିବ। ସେଗୁଡ଼ିକ ହେଲା କୁଳାଧିପତି, କୁଳପତି, ସିନେଟ, ଅଭିବାଦ, ବିଦ୍ୟା ପରିଷଦ, ବିଭିନ୍ନ ଅନୁଷଦ ଇତ୍ୟାଦି। କ, ଅର୍ଥ ବ୍ୟବସ୍ଥା। ଅର୍ଥ ସରବରାହ ରହିବା ଦାୟିତ୍ୱ ରାଷ୍ଟ୍ରକୁ ସ୍ୱୀକାର କରିବାକୁ ପଡ଼ିବ। ଅର୍ଥ ସାହାଯ୍ୟ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ସ୍ଥାପନ କରାଯିବ। କ୍ୱେଶ୍ଚିନ୍ ନମ୍ବର 2, ମାଧ୍ୟମିକ ଶିକ୍ଷା ଆୟୋଗ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ଓ ଶିକ୍ଷାର ପୁନର୍ଗଠନ ବିଷୟରେ ଆଲୋଚନା କର। ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସଂସ୍କାର ଉଦ୍ଦେଶ୍ୟରେ 1948 ମସିହାରେ ରାଧାକ୍ରିଷ୍ଣନ ଆୟୋଗ ନିଯୁକ୍ତି ହୋଇଥିଲା। ମାଧ୍ୟମିକ ଶିକ୍ଷା ସ୍ତରରେ ଥିବା ତ୍ରୁଟି ଯୋଗୁଁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ସଂସ୍କାର ଅନେକାଂଶରେ ବ୍ୟର୍ଥ ହୋଇଯାଇଛି ବୋଲି ଉକ୍ତ ଆୟୋଗ ମତବ୍ୟକ୍ତ କରିଥିଲେ। ଉପରୋକ୍ତ ଦିଗଗୁଡ଼ିକ ବିବେଚନା କରି ଭାରତ ସରକାର 1952 ମସିହା ସେପ୍ଟେମ୍ବର 23 ତାରିଖରେ ମାଧ୍ୟମିକ ଶିକ୍ଷା ଆୟୋଗ ନିଯୁକ୍ତ କରିଥିଲେ। 1952 ମସିହା ଅକ୍ଟୋବର ମାସ 6 ତାରିଖରେ ଏହି ଆୟୋଗର ଆନୁଷ୍ଠାନିକ ଭାବ ଉଦ୍ଘାଟନ ହୋଇଥିଲା। ମାଧ୍ୟମିକ ଶିକ୍ଷା ଆୟୋଗ ନିଯୁକ୍ତିର ସର୍ତ୍ତ। ମାଧ୍ୟମିକ ଶିକ୍ଷା ଆୟୋଗ 1952-53 ନିଯୁକ୍ତିକାଳୀନ ସର୍ତ୍ତ ଓ ପରିସର ଗୁଡ଼ିକ ହେଉଛି: 1, ଭାରତରେ ତତ୍କାଳୀନ ମାଧ୍ୟମିକ ଶିକ୍ଷାର ବିଭିନ୍ନ ଦିଗ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଚଳାଇ ତତ୍ସମ୍ପର୍କୀୟ ରିପୋର୍ଟ ଉପସ୍ଥାପନ କରିବା। 2, ନିମ୍ନଲିଖିତ ବିଷୟ ପ୍ରତି ଉଦ୍ଦିଷ୍ଟ ଧ୍ୟାନ ଦେଇ ମାଧ୍ୟମିକ ଶିକ୍ଷାର ପୁନଃ ସଂଗଠନ ଓ ଉନ୍ନତି ପାଇଁ ଉପାଦେୟ ସ୍ଥିର କରିବା। କ, ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ, ସଂଗଠନ ଓ ବିଷୟବସ୍ତୁ। ଖ, ପ୍ରାଥମିକ ଶିକ୍ଷା, ମୌଳିକ ଶିକ୍ଷା ଓ ଉଚ୍ଚଶିକ୍ଷା ସହିତ ମାଧ୍ୟମିକ ଶିକ୍ଷାର ସମ୍ପର୍କ। ଗ, ବିଭିନ୍ନ ପ୍ରକାରର ମାଧ୍ୟମିକ ଶିକ୍ଷାନୁଷ୍ଠାନ ଗୁଡ଼ିକର ପାରସ୍ପରିକ ସମ୍ପର୍କ। ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ। ଭାରତର ତତ୍କାଳୀନ ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ସମସ୍ୟାକୁ ଅନୁଧ୍ୟାନ କରି ଆୟୋଗ ମାଧ୍ୟମିକ ଶିକ୍ଷା ନିମ୍ନଲିଖିତ ଲକ୍ଷ୍ୟଗୁଡ଼ିକ ନିର୍ଦ୍ଧାରଣ କରାଗଲା। କ, ନାଗରିକତ୍ୱ ବିକାଶ। ନାଗରିକମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଉଦ୍ବୋଧନ ହୋଇ ନହେଲେ କୌଣସି ଗଣତନ୍ତ୍ର ଅଧିକ କାଳ ତିଷ୍ଠି ରହିପାରିବ ନାହିଁ। ଶିକ୍ଷା ଏପରି ଏକ ମାଧ୍ୟମ ଯାହାର ଛାତ୍ରଛାତ୍ରୀ ବା ଦେଶର ଭବିଷ୍ୟତ କର୍ଣ୍ଣଧାରମାନଙ୍କଠାରେ ଶୃଙ୍ଖଳା, ସହନଶୀଳତା, ଦେଶାତ୍ମବୋଧ, ସାମ୍ୟତା, ସ୍ୱାଧୀନ ମନୋଭାବ, ସ୍ୱାଧୀନ ଚିନ୍ତାଧାରା ଓ ଧର୍ମ ନିରପେକ୍ଷତା ବୃଦ୍ଧି କରିପାରିବ। ପୁନଶ୍ଚ ନାଗରିକମାନଙ୍କୁ କର୍ତ୍ତବ୍ୟ ଓ ଅଧିକାର ସମ୍ବନ୍ଧରେ ସଚେତନ କରାଇବା ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। ଖ. ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଉନ୍ନତି। ଶିକ୍ଷା ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା ଉଚିତ। ଏହା ଏପରି ସଂଗଠନ ହେବା ଉଚିତ ଯେ ବ୍ୟକ୍ତିର ସୃଜନଶୀଳତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସାଂସ୍କୃତିକ ସଂରକ୍ଷଣ, ସାଂସ୍କୃତିକ ବିକ୍ଷେପଣ ଏବଂ ଆଧୁନିକ ପ୍ରତି ସେମାନଙ୍କର ଆଗ୍ରହ ସ୍ୱତଃ ବୃଦ୍ଧି ହୋଇପାରିବ। ଗ. ନେତୃତ୍ୱର ବିକାଶ। ମାଧ୍ୟମିକ ଶିକ୍ଷା ଉତ୍ତମ ନେତା ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇବା ଉଚିତ। ଗଣତନ୍ତ୍ର ତର୍କ ବିତର୍କ ଉପରେ ପ୍ରତିଷ୍ଠିତ। ବାସ୍ତବ ପ୍ରବୀଣ, କାର୍ଯ୍ୟଦକ୍ଷ ତଥା ବାକ୍ଶକ୍ତି ସମ୍ପନ୍ନ ନେତାଙ୍କ ବ୍ୟତୀତ ଗଣତନ୍ତ୍ର ସଫଳତାର ସହ ବଞ୍ଚି ରହିପାରେ ନାହିଁ। ତେଣୁ କମିଶନରଙ୍କ ମତରେ ସମ୍ପୃକ୍ତ ଛାତ୍ର ସମାଜ, ଯେଉଁମାନେ କି ଦେଶର ଆଗାମୀ କର୍ଣ୍ଣଧାର, ସେମାନେ ରାଜନୀତି, ଅର୍ଥନୀତି, ସାମାଜିକ ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳିତ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥଳରେ କିପରି ଦାୟିତ୍ୱ ତୁଲେଇବାକୁ ହେବ, ସେ ସମ୍ବନ୍ଧରେ ସେମାନଙ୍କୁ ତାଲିମ ଦେବା ଉଚିତ। ନେକ୍ସଟ, ବୃତ୍ତି ସାମର୍ଥ୍ୟର ପରିପ୍ରକାଶ। ନାଗରିକମାନଙ୍କର ଉତ୍ପାଦନ ଭିତ୍ତିକ କାର୍ଯ୍ୟଦକ୍ଷତା ଭିତ୍ତିକ କୌଣସି ରାଷ୍ଟ୍ର ବା ସମାଜର ଉନ୍ନତି ସମ୍ଭବ ନୁହେଁ। ତେଣୁ ବ୍ୟକ୍ତିଗତ ତଥା ଜାତୀୟ ସମ୍ପଦର ଉପାଦାନ ବୃଦ୍ଧି ନିମନ୍ତେ ମାଧ୍ୟମିକ ଶିକ୍ଷା ସ୍ତରରେ ବୃତ୍ତିମୂଳକ ବା ଧନ୍ଦାମୂଳକ ଶିକ୍ଷା ଯୋଗାଇ ଦିଆଯିବା ଉଚିତ। ନେକ୍ସଟ, ଶିକ୍ଷାର ପୁନର୍ଗଠନ। ମାଧ୍ୟମିକ ଶିକ୍ଷାକୁ ଦୁଇଟି ସ୍ତରରେ ବିଭକ୍ତ କରାଯିବ ଓ ଏହାର ସମୟକାଳ 7 ବର୍ଷ ପାଇଁ ରହିଛି ବା ରହିବ। ପ୍ରଥମ ସ୍ତର ହେଉଛି ନିମ୍ନ ମାଧ୍ୟମିକ ବା ଉଚ୍ଚ ମାଧ୍ୟମିକ ସ୍ତର। ଏହା ପଞ୍ଚମରୁ ସପ୍ତମ ବା ଷଷ୍ଠରୁ ଅଷ୍ଟମ 3 ବର୍ଷରେ ସୀମିତ। ଖ. ମାଧ୍ୟମିକ ଶିକ୍ଷାରେ ପ୍ରବେଶ କରିବା ଆଗରୁ ଶିକ୍ଷାର୍ଥୀକୁ ପ୍ରାଥମିକ ବା ନିମ୍ନ ମୌଳିକ ସ୍ତରରେ 4 ବର୍ଷର ପାଠ ଶେଷ କରିବାକୁ ପଡ଼ିବ। ଅର୍ଥାତ୍ 4 ବର୍ଷ ପ୍ରାଥମିକ ସ୍ତର ସହିତ 6 ବର୍ଷ ମାଧ୍ୟମିକ ଶିକ୍ଷାକୁ ଯୋଗ କରାଯିବ। ଗ. ପ୍ରଚଳିତ ଶିକ୍ଷା ସ୍ତର ସହିତ ଏକ ନୂତନ ସଂଗଠନର ସଂହତି ସ୍ଥାପନ ପାଇଁ ଦଶମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟଗୁଡ଼ିକୁ ଏକାଦଶ ବା ଦ୍ୱାଦଶ ଶ୍ରେଣୀର ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଉନ୍ନତି କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏହା ଉନ୍ନତି ନ ହୋଇଛି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟଗୁଡ଼ିକରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ନିମନ୍ତେ ଏହି ବର୍ଷର ପ୍ରାକ୍ ବିଶ୍ୱବିଦ୍ୟାଳୟର ଶିକ୍ଷା ସ୍ତରର ବ୍ୟବସ୍ଥା କରିବାକୁ ହେବ। ଘ. କମିଶନରଙ୍କ ମତରେ ଇଣ୍ଟରମିଡ଼ିଏଟ୍ ଶ୍ରେଣୀକୁ ମାଧ୍ୟମିକ ଶିକ୍ଷାରୁ ବାଦ ଦେଇ ଦ୍ୱାଦଶ ଇଣ୍ଟରମିଡ଼ିଏଟ୍ ଶ୍ରେଣୀକୁ ମାଧ୍ୟମିକ ଶିକ୍ଷାରୁ ବାଦ ଦେଇ ଦ୍ୱାଦଶ ଶ୍ରେଣୀର ବିଶ୍ୱବିଦ୍ୟାଳୟ ଏବଂ ଏକାଦଶ ଶ୍ରେଣୀକୁ ମାଧ୍ୟମିକ ଶିକ୍ଷାର ଅନ୍ତର୍ଭୁକ୍ତ କରାଯିବା ଉଚିତ। କ୍ୱେଶ୍ଚନ୍ ନମ୍ବର 3, ମୁଦାଲିୟର ଶିକ୍ଷା ଆୟୋଗଙ୍କ ମାଧ୍ୟମିକ ଶିକ୍ଷାର ପାଠ୍ୟକ୍ରମ ଓ ଅନ୍ୟାନ୍ୟ ସୁପାରିଶ ଗୁଡ଼ିକ ବର୍ଣ୍ଣନା କର। ସେପ୍ଟେମ୍ବର 23, 1952 ମସିହାରେ ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟରଙ୍କ ଅଧ୍ୟକ୍ଷତାରେ ନିଯୁକ୍ତ ହୋଇଥିବା ମାଧ୍ୟମିକ ଶିକ୍ଷା ଆୟୋଗ ମାଧ୍ୟମିକ ଶିକ୍ଷାର ବିଭିନ୍ନ ଦିଗକୁ ଆଲୋଚନା କରିଥିଲେ, ତାହା ପ୍ରଣିଧାନ ଯୋଗ୍ୟ। ଏହି ଆୟୋଗ ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ, ସଂଗଠନ, ପାଠ୍ୟକ୍ରମ, ପରୀକ୍ଷା ପ୍ରଣାଳୀ, ଭାଷା ନୀତି। ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ, କାରଣ 30 ମିନିଟ୍ ପାଖାପାଖି ହେଇଗଲାଣି ଭିଡ଼ିଓ। ଅଧିକ କଲେ, ଆଲୋଚନା କଲେ ମଧ୍ୟ ଭିଡ଼ିଓ ଲମ୍ବ ହେଇଯିବ। ଯେହେତୁ ମୁଁ ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ ଦର୍ଶେଇବି, ତେଣୁକରି ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଆପଣମାନେ ନୋଟ୍ କରିନେବେ, କାରଣ 30 ମିନିଟ୍ରୁ ଅଧିକ ଲମ୍ବ ଭିଡ଼ିଓ ହେଲେ ଅପଲୋଡ଼ କରିବା ପାଇଁ ମଧ୍ୟ ଅସୁବିଧା ହୁଏ। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ।
Question number 6, ଭାରତୀୟ ଶିକ୍ଷା ଆୟୋଗ 1946 ନା 64ରୁ 66 ବର୍ଣ୍ଣନା କର। Question number 7. Question number 8. ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।